ଅଗ୍ରଣୀ ମହିଳା ସଂଗଠନ ନାରୀ ଶକ୍ତି ଫାଉଣ୍ଡେସନ ଆନୁକୂଲ୍ୟରେ ତଥା ଜିଲ୍ଲା କ୍ରୀଡ଼ା ସଂସଦ ସହଯୋଗରେ ଦୁଇଦିନିଆ ରାଜ୍ୟସ୍ତରୀୟ ମହିଳା ଟି-20 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ବଲାଙ୍ଗୀର ଓ ଭୁବନେଶ୍ୱର ମହିଳା କ୍ରିକେଟ ଦଳ ପରସ୍ପରକୁ ଭେଟିଛନ୍ତି। ପ୍ରଥମେ ଭୁବନେଶ୍ୱର ଦଳ ବ୍ୟାଟିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଅତିଥି ଭାବେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ବିଶିଷ୍ଟ ଆଥଲେଟ୍ ଆନନ୍ଦିନୀ ଦର୍ଜି, କାଉନସିଲର ସରିତା ଦାସ ମଞ୍ଚାସୀନ ଥିଲେ।
ନାରୀ ଶକ୍ତି ଫାଉଣ୍ଡେସନକୁ ଧନ୍ୟବାଦ ଜଣେଇବି, ଭଲ ମ୍ୟାଚଟା ଅର୍ଗାନାଇଜ କରିଛନ୍ତି। ଆଉ ଆଜି ଗୋଟେ ଭଲ ଟକ୍କର ମ୍ୟାଚ୍ ହବ ଆଉ ଆମ ଟିମ୍ ଭଲ ହିଁ ଖେଳିବାକୁ ଯିବ। ଆମେ ଚାହିଁବୁ କି ଟାର୍ଗେଟ ଅଧିକ ଦେବା ପାଇଁ, ତାକି ଆମେ ତାଙ୍କୁ ଅଟକେଇ ପାରିବା।
ବୋଧେ ଆମର ବଲାଙ୍ଗୀରରେ ଫାର୍ଷ୍ଟ ଟାଇମ୍ ଏ ପ୍ରକାର ଗୋଟେ ବଡ଼ ଆୟୋଜନ କରାଯାଇଛି ମହିଳାମାନଙ୍କୁ ନେଇକିରି। ତ ତାଙ୍କର ଭିତରେ ଯେନ୍ ଆଶା ଅଛି, ଆକାଂକ୍ଷା ଅଛି କ୍ରିକେଟକେ ନେଇକିରି, ସେ ଜିନିଷଟା ଆହୁରି ପ୍ରସ୍ଫୁଟିତ ହେଇକରି ସେମାନେ ଆହୁରି ଆଗକେ ଯିବେ। ତ ମୋର ଅଲ୍ the best ରହିବା ସମସ୍ତଙ୍କୁ। ଆଉ ଆମର ତରଫରୁ ବି ଯାହା କିଛି ବି ସୁବିଧା ସୁଯୋଗ ହେଇପାରବା, ତାଙ୍କୁ ସପୋର୍ଟ କରବାର ଲାଗି ନିହାତି ଭାବରେ କରାଯିବା। ତାର ସାଙ୍ଗେ ସାଙ୍ଗେ ମୁଇଁ ସମସ୍ତଙ୍କୁ ନିବେଦନ ବି କରମି ଯେ ଏଇଟା ମହିଳାମାନକେ ଆଗକେ ନେବାର ଲାଗି ଗୋଟେ ପଦକ୍ଷେପ କରାଯାଇଛି, ତ ସମସ୍ତେ ଏଥିରେ ନିଜ ନିଜ ଯୋଗଦାନ କରୁନ୍ ଆଉ ମହିଳାମାନଙ୍କୁ ସପୋର୍ଟ କରୁନ୍।
ଅତିଥିମାନେ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆୟୋଜକ ବଲାଙ୍ଗୀର ଏକାଦଶ, ଭୁବନେଶ୍ୱରର ଦୁଇଟି ଦଳ ଓ ରାଉରକେଲାର ଗୋଟିଏ ଦଳ ଭାଗ ନେଇଛନ୍ତି। ଫାଉଣ୍ଡେସନର ସମ୍ପାଦିକା ନୂତନ ଦାସ, ମହିଳା କ୍ରିକେଟ କୋଚ୍ ଅରୁଣ ନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆମେ ଯଦି ଇତିହାସ ଦେଖମା ବୋଇଲେ ସ୍ପୋର୍ଟସ କଲଚର ଆମର ଇନ ବହୁତ ରିଚ୍ ଥିଲା। ଆମର ପଛାଡ଼େ ବି ବସିଛନ୍ ଆମର ଆନନ୍ଦିନୀ ଦର୍ଜି ମ୍ୟାଡ଼ାମ। ଜାଣିଛୁ ଆମେ ତାଙ୍କର କାଣା ସେ ନାଁ ରଖିକି ଆସିଥିଲେ ଆମର ବଲାଙ୍ଗୀରର। ମାଧୁରୀ ମେହତା, ରୋଶନାରା ପରବିନ, ପ୍ରଣତି ମିଶ୍ର ମ୍ୟାଡ଼ାମ। ତ ନିହାତି ଭାବରେ ସେ ଯେନ୍ ସ୍ପୋର୍ଟସ କଲଚର ସେତେବେଳେ ଯଦି ସେତେବେଳେ ଏତେ ଷ୍ଟ୍ରଙ୍ଗ ଥିଲା, ଆମର ପାଖେ ସବୁ ଆଜିକା ଡେଟ୍ରେ ସବୁ ସୁବିଧା ଥାଇକିରି ଆମେ ନାଇଁ କରିପାରବା, ପରଫର୍ମ ନାଇଁ କରିପାରବା। ତ ସେ ଜିନିଷର ଆୱାରନେସ୍ର ଲାଗି ଆମେ ଏଇ ଜିନିଷଟା ଭାବିଲୁ ଆଉ ଏଇ ଷ୍ଟେପଟା ନେଇଛୁ।
ଅତିଥିମାନେ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆୟୋଜକ ବଲାଙ୍ଗୀର ଏକାଦଶ, ଭୁବନେଶ୍ୱରର ଦୁଇଟି ଦଳ ଓ ରାଉରକେଲାର ଗୋଟିଏ ଦଳ ଭାଗ ନେଇଛନ୍ତି। ଫାଉଣ୍ଡେସନର ସମ୍ପାଦିକା ନୂତନ ଦାସ। ଫାଇନାଲ ମ୍ୟାଚ୍ ସୋମବାର ଅନୁଷ୍ଠିତ ହେବ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।